କଥା ଅଛି, ଭୋକ ବିକଳେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁଥାଏ।
ମୁଁ କିଛି କରିନାହିଁ, ସବୁ
ତମେ ନିଜ ଭାଇଟାକୁ ନିଜେ ମାରିଦେଲ।
ତୋ ମୁଣ୍ଡରେ ଚିତା କଣ ପାଇଁ?
ଆଜି ମୋ ଜନ୍ମଦିନ ଥିଲା ତ, ସେଥିରେ ଚିତା କୁଣ୍ଡେଇଛି।
ସେଇଥିପାଇଁ କେକ୍ କଟା ହେଲା।
ନିଜ ଭାଇଟାକୁ ମାରିଦେଲ ତମେ।
ମୁଁ ମାରିନେବେ?
ଆଉ କିଏ ମାରିବ? ଦେଖୁଛି ତମେ ହାଣୁଛ ଭୁସୁଛ, ମତେ କହୁଛ ମାରିବି କଣ?
ତମେ ମାରିଛ, ଫୋପାଡ଼ି ଦଉଛ କଣ? ତାକୁ ଧରି ସାରିଛ ତ, ତମେ ଜେଲକୁ ଯିବ, ଜେଲକୁ ଯିବ।
ମତେ ଧରେଇଦେଲା, ମୋ ହାତ ଚିହ୍ନ ରହିଗଲା ତା
ମାମୁଁ, ଇଏ ଗୋଟେ ଦୌଡ଼ିକି ପଳେଇଗଲା।
ଯମ।
ଯମ ଦୌଡ଼ିକି ପଳେଇଲା।
ଯମ, ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି, ତୁ ବି ବଞ୍ଚି ଯାଇଛୁ।
ହଁ।
ସେ ତ ସାନ ଶଳାଟା ମରିଗଲା ବେ। ଥାଅ, ବିହାନ ଟୋକାଟା ଦିନ ଝିଅକୁ ଭଲ ପାଉଥିଲା।
ମାମୁଁ, ମଳୟକୁ କିଏ ମର୍ଡର କଲା? ମଳୟକୁ କିଏ ମର୍ଡର କଲା? ମାମୁଁ, ମୁଁ ତମକୁ ପଚାରୁଛି, ମଳୟକୁ କିଏ ମର୍ଡର କଲା?
ଜାଣିଲେ କଣ କରିବୁ?
ହଁ, ଠିକ କରିଦେବି।
ସତ କହୁଛୁ?
ହଁ। କୁହ କୁହ, ମଳୟକୁ କିଏ ମର୍ଡର କଲା?
ତୁ ମାରିଛୁ।
ଏ, ମାମୁଁ, ତମେ ଫଜା କାମ କରୁଛ।
ତୁ ଖଣ୍ଡା ଖର୍ଚ୍ଚ ଗାଁ ବାଲା ପାଇଲେ, ସେଥିରେ ତ ହାତ ଚିହ୍ନ ରହିଛି। ପୋଲିସ ଆସିବ, ଆରେଷ୍ଟ କରିବ।
ମାମୁଁ, ମାମୁଁ, ମଳୟ କଣ କରିବି?
ଏଇଟା ଧର, ନେଇକି ଫୋପାଡ଼ି ଦବା।
କେହି ପଶିକି ଯାଅ। ଇଏ କିଏ? ତୋ ନାଁ କଣ?
ସ୍ୱାମୀ ବୁଦ୍ଧ ସାଣୀ, ଇଏ ମୋ ସ୍ତ୍ରୀ ଗୁରୁସ୍ୱାମୀ।
ଗୁରୁବାର ସାହାଣୀ। କୁଆଡ଼େ ଯାଉଥିଲୁ କୁଆଡ଼େ?
ଆରେ, ତମେ ଜଣ ସତ କହୁଛ?
ଆମ କଥା କଣ ଶୁଣୁଛ? ଦେଖୁନ, ତା ପେଟ କେଡ଼େ ବଡ଼ ଫୁଲିଛି।
ଆରେ, ଏମିତି କଣ ହଉଛି?
ଏଇଠି ହେଇଯିବ।
କଣ? ଭିତରେ ଡାକୁଛି ମୁଁ କହିବା।
ଆଜ୍ଞା।
ଉଡ଼ା କଣ? ଉଡ଼ା ତାକୁ।
ଓ ହେଇ, ତମ ପେଟରୁ କଣ ସୁନା ପଡ଼ିଲାଣି? ତମ ପେଟରେ ସୁନା ବି ଲାଗୁଛି।
ପାଗଳ, ଛି ଛି।
ଘରେ ଭିତରେ ପୁରୁଷ ଲୋକ କେହି ନାହାନ୍ତି, ଦି ଜଣ ସ୍ତ୍ରୀ ଲୋକ କଥାବାର୍ତ୍ତା ହଉଛନ୍ତି।
ମର୍ଡର କରି ସେମାନେ ଏତେ ଶୀଘ୍ର ଏଠୁ ଖସିଗଲେ? ନା ନା, ଏଇଟା ଅସମ୍ଭବ। ମର୍ଡର କରି ଏତେ ଶୀଘ୍ର ସେମାନେ ଖସି ଯାଇପାରିନଥିବେ। ତମର କାମ କର, ସେ ସ୍ତ୍ରୀ ଲୋକ ଦିଟାକୁ ଏଠି ନେଇ ଆସ, ପଚାରିବା।
ଆଜ୍ଞା।
ତୋ ନାଁ କଣ?
ମୁଁ ସୀତା, ପାଉଛି ବିଧବା ଭତ୍ତା, 500 ଟଙ୍କା ପାଉଛି ମାସ।
ଆରେ, ତମେ ଦି ଜଣ ଏମିତି ଓଢ଼ଣା କାଇଁ ପକେଇଛ?
ଆମେ ନାରୀ, ଆମେ ଓଢ଼ଣା ଦବୁନୁ? କି କଥା କହୁଛ? ଲଜ୍ଜା ପା ନାରୀର ଭୂଷଣ। ଆମେ ଓଢ଼ଣା ନଦେଲେ ଲୋକ କଣ କହିବେ ଆମକୁ?
ଲୋକ କଣ କହିବେ ସେ କଥା ମୁଁ ଜାଣିନି, ମୁଁ କିନ୍ତୁ କିଛି କହିବିନି। ଓଢ଼ଣା ଖୋଲ, ମୋ ପ୍ରଶ୍ନର ସଠିକ ଉତ୍ତର ଦିଅ।
ମୋ ଶାଶୁ ମନା କରିଛି, କହିଲା ଓଢ଼ଣା ଦେଇକି ଯେତେ ନାଚୁଛୁ ନାଚେ, କିନ୍ତୁ ଓଢ଼ଣା ଖୋଲିବୁନି, ମୁହଁ କାଢ଼ିକି ଦେଖେଇବୁନି। ଯିଏ ଯାହା ପଚାରିବ ଉତ୍ତର ଦେବୁ, ମୁହଁ ଦେଖେଇବୁନି।
ସେ ଶନି ସାହାଣୀ ଆଉ ତା ଭଣଜା ଦୀପକ, ସେ ଦି ଜଣ କୁଆଡ଼େ ଗଲେ?
ଏଇଟା ହଉଛି ଆମ ବନ୍ଧୁ ଘର। ଆମେ ଯାତ୍ରା ଦେଖିବାକୁ ଆଇଥିଲୁ। ଦୁର୍ଗା ମନ୍ଦିର ଯାତ୍ରା କରୁଛି ତ, ସେ ଯାଇଛନ୍ତି ଯାତ୍ରା ଟିକେଟ କାଟିବାକୁ।
ହଁ, ଏଠି ଦୁର୍ଗା ମନ୍ଦିର ଯାତ୍ରା କରୁଛି, ସେ ପାଟିରେ କାଳେ ଡଲି ଭୂଇଁଆ ଅଛି। ତାରି ପାଟ ଦେଖିବା ଆଇଛୁ, ସେ ତାର ପାଟ କରିକି ନାଚି ଦଉଛି।
ଯାତ୍ରା ଗୌରବ ଦୁର୍ଗା ମନ୍ଦିର ସୁପର ଡୁପର ହିଟ୍ ଯାତ୍ରା।
କରିବ।
ହଁ।
କିନ୍ତୁ ତମ ଦିଟାଙ୍କର ଏଠି ଶେଷ ଯାତ୍ରା ହବ।
ଆରେ, ଶେଷ ଯାତ୍ରା ମାନେ ତମେ ଆମକୁ ମାରିଦବ ନା କଣ?
ମତେ ଖାଲି କୁହ, ସେ ମଡ ଏଠୁ ଗଲେ କୁଆଡେ?
କିଏ ସେ ଆମେ ଜାଣିନୁ କିଛି।
ତମେ ଜାଣିନ?
ନା।
ତମ ଦିଟାଙ୍କୁ ଦଣ୍ଡ ମିଳିଲେ ସେ ଆମକୁ ଆପେ ଆପେ ମିଳିଯିବେ।
ନା, ମତେ କି ଦଣ୍ଡ ଦବ? ମୁଁ ଛୁଇଁକି କହୁଛି, ମୁଁ କିଛି ଜାଣିନି। ମତେ କାହିଁକି କହୁଛ ଦଣ୍ଡ? କି ଦଣ୍ଡ ଦବ?
ତମ ଦିଟାଙ୍କର ଏଠି ବସ୍ତ୍ରହରଣ ହବ।
କଣ?
ଜୋର ଜବରଦସ୍ତ ତମ ଦିଟାଙ୍କୁ ଲଙ୍ଗଳା କରି ଦିଆଯିବ।
ଏ ଭଗବାନ, ମୁଁ ଛାୟା ପିନ୍ଧିଲେଣି, ମତେ ଲଙ୍ଗଳା କରିବ ଏଠି ଲୋକ ଦେଖିବା ପାଇଁ ନା?
ଦୁଃଶାସନ ପାଲଟି ଯାଅ। ସଞ୍ଜୟ ତମ ଝିଆଇଙ୍କ ପାଇଁ ମାରି ଦେଇଛନ୍ତି, ତମେ ବି ଦୁଃଶାସନ ହେଇଯାଅ।
ନା।
ଦି ଦିଟା ଦୁଃଶାସନକୁ ଦି ଦିଟା ମାରି ବସ୍ତ୍ରହରଣ କର। 1, 2, 3, ଷ୍ଟାର୍ଟ। ହରାମଜାଦା କଣ ସୀତା ମତେ କାଲି ମଳିଗଲା କୁଆଡେ? ଡାକିକି ମଳିକୁ ଜଲ୍ଦି ନେଇ ଦାଦା।
ମଳେ ସେ ଘରେ ଅଛି, ସେ ଆସିପାରିବନି।
କାଇଁ ଆସିପାରିବନି?
ସେ କୁଆଡ଼େ ଯାଇପାରିବନି, ସେ ମରିଯାଇଛି।
ମରିଯାଇଛି?
ତା ଭାଇଟା ମାରିଦେଲା ତା।